ଯୁଆଡ଼େ ଆଖି ପାଉଛି ଆପଣମାନଙ୍କୁ, ସବୁଆଡ଼େ ଲୋକ ବସିବେ। Hey guys, welcome back to my new video. ଆଜିର ଭିଡ଼ିଓ ଆପଣମାନେ ଦେଖିବେ ଆମର କାଲି ଜାଗର, ରାତି ପାହିଲେ ଜାଗର, କେମିତି ଆମର କପିଳାସରେ ଆମର କେମିତି ପ୍ରିପାରେସନ୍ ଚାଲିଛି ଜାଗର ପାଇଁ, ତାହା ମୁଁ ଆପଣଙ୍କୁ ଆଜି ଦେଖେଇବି। ମୁଁ ଆସିକି ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲି, ସନ୍ଧ୍ୟା ହେଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ବର୍ଷା ବି ଏମିତିରେ ଉଠେଇଛି। ପଳେଇ ଆସିଥିଲୁ ଆମେ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି ଆମ କପିଳାସରେ, ତାହା ଦେଖିବା। ତ ଇଆଡ଼ୁ ଆସିବେ, ଯେଉଁ ରାସ୍ତାଟା ଆମର ଗେଟ୍ଠୁ ସିଧା ଏପଟକୁ, ଏପଟେ ହୋଟେଲଟା ଅଛି ନା କ'ଣ, ଏଇପଟେ ସବୁ ଗାଡ଼ି ପାର୍କିଂ ହେବ। ଏଇଟା ଟାଙ୍କିଟା ଆପଣ ଦେଖିପାରୁଥିବେ। ଏଇଠି ସବୁ ପୁରା ବାନ୍ଧାବୁନ୍ଧି ହେଲାଣି। ଏଇପଟେ ଦେଖିପାରୁଥିବେ ଲୋକ କାମ କରୁଛନ୍ତି। ଏଇ ଖଣ୍ଡିଆ ସବୁ ପୁରା ଗାଡ଼ି ପାର୍କିଂ ହେବ। ଦୋକାନ ବଜାର ଆସିଲାଣି ହାରି, ଆପଣ ଦେଖିପାରୁଥିବେ। ଏଟା ସବୁ କାମ ହେଉଛି। ଏ ଖଣ୍ଡିଆ କିଛି ରହିବନି, ସବୁ ଖାଲି ଦୋକାନ ହେଇଯିବ ଏ ରାସ୍ତାଟା ପୁରା। ଆଉ ଏ ଦୁଇ ଜଣ ହିରୋ ମୋ ସାଙ୍ଗ, ଆଗରେ ସୁଧାଂଶୁ ଗାଡ଼ି ଚଲାଉଛି, ପଛରେ ଆକ। ଆଉ ଗାଡ଼ି ଫାଡ଼ି ସବୁ ପୁରା ଆସିଲାଣି, ସବୁ ଦୋକାନ ଆଡ଼େ ପଡ଼ିବ ସବୁ।
ହେ ଗାଇଜ୍, ମୁଁ ଆପଣମାନଙ୍କର ଶାନ୍ତନୁ, ଆଉ ମୋ ପଛରେ ଜଣେ ସାନ ଭାଇ, ଆଉ ତାଙ୍କ ପଛରେ ବସିଛନ୍ତି ବଡ଼ ଭାଇ ଜଣେ ଗିଟୁ ଭାଇ। ମୁଁ ଆଜି କପିଳାସ ଆସିଛି ଏଥିପାଇଁ ଯେ ରାତି ପାହିଲେ ଜାଗର, ଶିବ ମନ୍ଦିରରେ ଲାଗିବ ଭିଡ଼। ଆପଣମାନେ ତ ଗୀତ ଶୁଣିଛନ୍ତି, ସେଥିପାଇଁ ମୁଁ କପିଳାସ ପଳେଇ ଆସିଛି। କେମିତି କ'ଣ ପ୍ରିପାରେସନ୍ ହେଉଛି ଜାଗରରେ, ତ ସେଇଟା ଦେଖିବା ପାଇଁ ମୁଁ ଆସିଛି। ଆପଣ ଯଦି ଖାଲି ଦିନରେ କେବେ ଆସିବେ କପିଳାସ, ଦେଖିବେ ଲୋକଙ୍କ ଭିଡ଼ କେତେ ଜମୁଛି। ତାଠୁ ଭିଡ଼ ଜାଗରରେ ପୁରା 100 ଗୁଣରେ। ଏ ଯେଉଁ ଆପଣ ରାସ୍ତା ଦେଖୁଛନ୍ତି ବାରବାଙ୍କି, ଏ ବାରବାଙ୍କିରେ ଲୋକ ଚାଲି ଚାଲି ଯାଉଥିବେ ମଧ୍ୟ, ଲୋକ ଏଇଠି ବସିକି ମଧ୍ୟ ଦୀପ ଜାଳୁଥିବେ। ଯଦି ଆପଣ ଆସିବାକୁ ଚାହୁଁଛନ୍ତି କପିଳାସ ସେହି ଜାଗର ଦିନ, ତ ଜଲ୍ଦି ସକାଳୁ ଆସିକି ପ୍ରଭୁଙ୍କୁ ଦର୍ଶନ କରି ଜାଗା ରଖିଦିଅନ୍ତୁ ଦୀପ ଜାଳିବା।
ଆମେ ଆସି ପହଞ୍ଚିଗଲୁ। ଦେଖିପାରୁଥିବେ, ସେଇଟା ଆମର ଗେଟ୍ଟା ରହିଲା, ଉପର ଗେଟ୍ଟା। ଆଉ ତଳେ ବି କାମ ଚାଲିଲାଣି। କାଲି ଜାଗର, ସେଥିପାଇଁ ପୁରା ଦୋକାନ ବଜାର ପୁରା ପଡ଼ି ସାରିଲାଣି। ଲୋକମାନେ ପୁରା ଟଙ୍ଗ ଫଙ୍ଗ ଭିଡ଼ି ପୁରା ରେଡ଼ି ହେଲେଣି, ରାତି ପାହିଲେ ଜାଗର। ତ ଚାଲ ଯିବା ମନ୍ଦିର ଭିତରକୁ, ଦେଖିବା କ'ଣ କେମିତି ଆହୁରି ସଜାସଜି ଚାଲିଛି, ତାହା ଦେଖିବା। ଲୋକମାନଙ୍କ ବି ଭିଡ଼ ମଧ୍ୟ ଅଛି ଅବିକା ସନ୍ଧ୍ୟା ଟାଇମ୍ରେ। କିଛି ଲୋକ ଆସିଥିଲେ, ଦର୍ଶନ କରି ଯାଉଛନ୍ତି। ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି ସନ୍ଧ୍ୟା ଟାଇମ୍ରେ କପିଳାସ।
ଶିବରାତ୍ରି କାହିଁକି ପାଳନ କରାଯାଏ, ଆପଣ ଯଦି ଜାଣିଛନ୍ତି ତେବେ ମୋତେ କମେଣ୍ଟ କରନ୍ତୁ। ମୁଁ ତ ଏତିକି ଜାଣିଛି ଯେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯେଉଁ ସମୁଦ୍ର ମନ୍ଥନ ହୋଇଥିଲା, ସେଥିମଧ୍ୟରୁ ବହୁତ ବିଷ ବାହାରିଥିଲା। ସେଇ ବିଷ ପାନ କରି ପ୍ରଭୁ ଶିବଶଙ୍କର ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ସେଥିପାଇଁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଦେବତା ଦେବୀମାନେ ସବୁ ଦୀପ ଜାଳି ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ସେହି ଦିନଠୁ ଆମର ଶିବରାତ୍ରି ପାଳନ କରାଯାଏ।
ଆଉ ପୋଲିସ ମାନଙ୍କର ସବୁ କ୍ୟାମ୍ପ ଲାଗିଗଲାଣି, ସେପଟେ ମଧ୍ୟ ଲାଗିଥିବ। ଆଉ ଏଇଟା ତ ସବୁଦିନିଆ ଦୋକାନ ଯାହା ଏତି ରହିଛି। ଆଉ ସିଡ଼ିରେ ଆସିଲେ ଆପଣମାନେ ଏଇପଟେ ଆସିବେ। ଆଉ ପୁରା ସବୁ ଫୁଲ୍ ହେଇଯାଇଥିବ, ଜାଗରୁ କିଛି ଜାଗା ନଥିବ ଲୋକ ବସିବା ପାଇଁ। ପୁରା ତଳ ପର୍ଯ୍ୟନ୍ତ ପୁରା ଲାଗିଥିବେ ଲୋକମାନେ, ଦୀପ ଧରିକି ବସିଥିବେ। କ'ଣ କହିଲ?
ବାରବାଙ୍କ ଆଉ ସିଡ଼ି ତଳ ଯାଏଁ ଫୁଲ୍ ପ୍ୟାକ୍ ସବୁ।
ହଁ। ସବୁ ପ୍ୟାକ୍।
ଆସିପାରିବନି ଉପରୁ, ଯିଏ ଆସିବ ଦିନ ସକାଳ ଆସୁଛନ୍ତି ଲୋକ।
ହଁ।
ଏଇ ଉପରେ ଯିଏ ବସିବ, ସକାଳ ଆସିବାକୁ ପଡ଼ିବ ତାକୁ।
ପୁରା ଟୋଟାଲ ଲୋକ ଚାରିଆଡ଼େ ପୁରା ଭର୍ତ୍ତି ହେଇଯିବେ।
ଏଇଆଡ଼େ ସବୁ ଲୋକ ବସିଥିବେ ନା?
ପୁରା ଯୁଆଡ଼େ ଯୁଆଡ଼େ ଆଖି ପାଉଛି ସିଆଡ଼େ ସିଆଡ଼େ ଲୋକ ଥିବେ। ଅବିକା ଚାଲିଛି ପ୍ରଭୁଙ୍କର ଆଳତି ଚାଲିଛି, ସନ୍ଧ୍ୟା ଆଳତି।
ଏଇଟା ଦେଖୁନ, ହେଇଆଡ଼େ ସବୁ ଲୋକ ବସିବେ।
ହଁ, ସେଇଟା ପୁରା ଯୋଉ ଆଖି ଯୋଉ ଯାଏଁ ପାଉଛି ସେଇ ଯାଏଁ ଲୋକ ଥିବେ, ଖାଲି ଦୀପ ଦୀପ। ମନ୍ଦିର ବି ପୁରା କଲର୍ ହେଇଯାଇଛି। ଆଉ ଦେଖିପାରୁଥିବେ ସବୁ ପୁରା କାଲି ପାଇଁ ପୁରା ପ୍ରିପେୟାର ହେଇକି ଅଛନ୍ତି ସବୁ। ଏପଟେ ଦୋକାନ ବାଡ଼ି ହେଇଯାଇଛି ପୁରା ଚାରିଆଡ଼େ, ସବୁଆଡ଼େ ଲୋକ ଖାଲି ବସିକି ଖୁନ୍ଦି ହେଇଯିବେ। ସନ୍ଧ୍ୟା ଆଳତି ଚାଲିଛି, ଚାଲନ୍ତୁ ଦେଖିବା। କାଲି ପାଇଁ ପୁରା ରେଡ଼ି। ଯୁଆଡ଼େ ଯୁଆଡ଼େ ଆଖି ପାଉଛି ସବୁଆଡ଼େ ଖାଲି ଲୋକଙ୍କ ଭିଡ଼ ଦେଖିବେ ଆପଣ କାଲି ଯଦି ଆସିବେ କପିଳାସ। ରାତି ପାହିଲେ ଜାଗର।
ଦେଖୁଛନ୍ତି ଆପଣମାନେ, ସବୁ ବାଉଁଶ ଫାଉଁଶ ବାନ୍ଧି ଦୋକାନ ଆଡ଼ି ପକେଇଲେଣି ସେ ଉପରେ ମଧ୍ୟ। ଆଉ ଯୁଆଡ଼େ ଯୁଆଡ଼େ ଆଖି ପାଉଛି, ସବୁଆଡ଼େ ଲୋକ ଖାଲି ଭର୍ତ୍ତି ଥିବେ, ଲୋକ ଖାଲି ଭର୍ତ୍ତି ଥିବେ। ସକାଳୁ ଆସିକି ବସିବେ, ଦିନ ସାରା ରାତି ପୁରା ଉଜାଗର ହେଇକି ରହିବେ। ଯେତେ ସବୁ ଯୁଆଡ଼େ ଦେଖାଯାଉଛି, ଯୁଆଡ଼େ ଆଖି ପାଉଛି ଆପଣମାନଙ୍କୁ, ସବୁଆଡ଼େ ଲୋକ ବସିବେ। ଆଉ ଯଦି ଆସିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆସିବେ, ଜାଗା ମିଳିବ, ଭଲ ଜାଗାରେ ବସିବେ, ନହେଲେ ଯାଇକି ସେ ଉପର ଆଡ଼େ ବସିବେ। କିନ୍ତୁ ପାହାଡ଼ ତଳର ଭିଉଟା, ଲାଇଟ୍ ଜଳୁଛି ସେସବୁ ଗାଁ ତଳେ। ଆଉ ରାତି ତ ହେଇ ଆସିଲାଣି, 6:24 ହେଇଛି। ଜୋତା ଷ୍ଟାଣ୍ଡ ତତେ ଭୁଲ ଦେଖାଯାଉଛି। ଆଉ ଚାଲ ଯିବା।
चलिए शुरू करते हैं।
चलिए शुरू करते हैं। क्या शुरू करते? ଏଟା ପାହାଡ଼ ଏଟା ସିଢ଼ି ବାଟଟା।
की फरमाइश के लिए हमें
କିଛି ଜାଗା, ଏଇ ଜାଗା ବି ମିଳିବନି ଯୋଉ ଜାଗାରେ ଆମେ ଠିଆ ହେଇଛୁ। କ'ଣ ହଁ କ'ଣ କିରେ? ହଁ, ଦେଖନ୍ତୁ ମୁହଁଟା ଦେଖା, ଖାଲି ଦାନ୍ତ ଦିଟା ଦେଖାଯାଉଛି ଆଉ କିଛି ଦେଖାଯାଉନି। ରାତି ପାହିଲେ ଜାଗର ଆପଣଙ୍କୁ ମୁଁ ଦେଖେଇଲି ଆଜିର ଦୃଶ୍ୟ। କାଲି ଆମର ଜାଗର। ତ ଆପଣ ଯଦି ଆସୁଥିବେ ଢ଼େଙ୍କାନାଳ, ତାହେଲେ ଜାଣିବେ, ଢ଼େଙ୍କାନାଳ କପିଳାସ ଯଦି ଆସିବେ, ତାହେଲେ ଆପଣ ଜାଣିବେ କେତେ ଲୋକଙ୍କ ଭିଡ଼। ଯଦି ଆପଣ ଆଗରୁ ଆସିଥିବେ, ତେବେ ମଧ୍ୟ ଜାଣିଥିବେ। ଆଉ ଆଜିର ଭିଡ଼ିଓ ଏତିକି। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରନ୍ତୁ, ଆଉ ଯଦି ଭଲ ଲାଗିଛି ତେବେ ଲାଇକ୍ ସେୟାର କରନ୍ତୁ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ।
ରାତି ପାହିଲେ ଜାଗର, ଶିବ ମନ୍ଦିରେ ଲାଗିବ ଭିଡ।